ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ପୁଣି ଏକ ଭିଡ଼ିଓ ନେଇ ଆସିଛି, ଯେଉଁଟାକି କାଳିଆ ଯୋଜନାରେ ଆମେ କେମିତି ଆମର ଯେଉଁ ପଇସାଟି ଆସିଛି, କେମିତି ଆମେ ତାହାକୁ eKYC କରିବା ଏବଂ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇନାହାନ୍ତି ଏବଂ ଯେଉଁମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯାଇଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଯେ କେମିତି ଆପଣ ଏହି କାଳିଆ ଯୋଜନାରେ ସମ୍ପୃକ୍ତ ହୋଇପାରିବେ ଏବଂ ଏହି ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କାଳିଆ ୱେବସାଇଟ୍, www.kalia.odisha.gov.in। ଏବଂ ଏହି ୱେବସାଇଟ୍କୁ ଆସି ସାରିଲା ପରେ ଆପଣମାନେ ଏଠି ଦେଖନ୍ତୁ, ଏଠି ହୋମ୍ ପେଜ୍ରେ ଲେଖୁଛି, "Kindly click here complete your eKYC Aadhaar authentication ଏବଂ ଇନ୍ କାଳିଆ ପୋର୍ଟାଲ"। ତ ଫ୍ରେଣ୍ଡସ୍, ଆମେ ଯେଉଁ କାଳିଆ ପୋର୍ଟାଲରେ ଯେଉଁ ଆପ୍ଲିକେସନ୍ଟି ଆମେ ସେଣ୍ଡ କରିଥିଲେ ବା ଆମେ ଓଡ଼ିଶା ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ଆମେ ଆମର ନିଜର ଜମି ଏବଂ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ଆମର ଯାହା ଡକୁମେଣ୍ଟସ୍ ଆମେ ପଠାଇଥିଲେ ଏବଂ ବ୍ୟାଙ୍କ ପାସବୁକ୍ ଏବଂ ସେଇ ବ୍ୟାଙ୍କ ପାସବୁକ୍ ସହିତ ଆମର ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ଆମେ ତାହା eKYC କରିଦେବା। ଯଦି ଯେଉଁମାନେ eKYC କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ eKYC କରିଦିଅନ୍ତୁ ଏବଂ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ କେବେ ବି କାଳିଆ ପଇସା ମିଳିବ ନାହିଁ। ଯଦି ବି ପାଇ ସାରିଥିବେ, ତାମାନେ ନେକ୍ସଟ ଫେଜ୍ରେ ଆପଣଙ୍କ ସେଇ ପଇସା ଆଉ ଆସିବ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦିଅନ୍ତୁ, ଏହି କାଳିଆ ପୋର୍ଟାଲକୁ ଆସି ସାରିଲା ପରେ ଆମର eKYC କେମିତି କରାଯାଏ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ କମ୍ପ୍ଲିଟ୍ your eKYC ଲେଖା ହେଇଛି, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆଧାର ନମ୍ବର, ଆପଣ ଏଠି ଆଧାର ନମ୍ବରଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଧାର ନମ୍ବରଟି ଦେଇସାରିଛି ଏବଂ ଏଠି ଯେଉଁ ପାଖରେ ଯେଉଁ ଭେରିଫାଇ ବଟନ୍ଟି ଅଛି, ଦେଖନ୍ତୁ, ଏଠି ଭେରିଫାଇ ବଟନ୍ ଅଛି, ଭେରିଫାଇ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖିଲେ "Please accept your declaration." Sorry, ମୁଁ ଏଠି ଡିକ୍ଲାରେସନ୍ରେ କ୍ଲିକ୍ କରିବା ଭୁଲି ଯାଇଛି। ମୁଁ ଡିକ୍ଲାରେସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଏଇ ଭେରିଫାଇ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭେରିଫାଇ ବଟନ୍ରେ କ୍ଲିକ୍ କରିସାରିଲା ପରେ କ'ଣ ଲେଖା ହେଇଛି ଦେଖନ୍ତୁ, "Your Aadhaar card number is not present the Kalia eligible list." ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଲେଖା ହେଇଛି ଯେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଅଛି, ଏହା କାଳିଆ ପୋର୍ଟାଲରେ ଲିଙ୍କ ହେଇନାହିଁ। "Kindly check your application status here." ତ ଏଥିରେ ଲେଖିଛି, ଆପଣ କାଇଣ୍ଡଲି ଚେକ୍ କରନ୍ତୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଏବଂ ଯଦି ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣଙ୍କ ଇନ୍ଏଲିଜିବଲ୍ ଅବା ଅନ୍ୟ କିଛି ଥାଏ, ତାହେଲେ ଆପଣ ଗ୍ରିଭେନ୍ସରେ କମ୍ପ୍ଲେନ୍ କରିବେ। ଗ୍ରିଭେନ୍ସକୁ କେମିତି ଯିବେ? ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଅଛି। ଏଥିରେ କ୍ଲିକ୍ କରିକି ଆପଣ ଗ୍ରିଭେନ୍ସରେ ଯାଇପାରିବେ। ଏଥିରେ ବି କ୍ଲିକ୍ ହିୟର୍ର ଏକ ଟ୍ୟାବ୍ ଅଛି। ଆପଣ ଏଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଗ୍ରିଭେନ୍ସରେ ଆପ୍ଲିକେସନ୍ ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଏଇ ଆପ୍ଲିକେସନ୍ ଷ୍ଟାଟସ୍ଟା କେମିତି ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଟ୍ରାକ୍ your application. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଷ୍ଟାଟସ୍ ଚେକ୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଡିଟେଲ୍ ଆପଣଙ୍କର ସବୁ ପଳାଇ ଆସିଲା। ଆପଣଙ୍କର ନାଁ, ଗାଁ, କେଉଁ ଗାଁ, ଆପଣଙ୍କର ଜିଲ୍ଲା, ଆପଣଙ୍କର କେଉଁ ଡେଟ୍ରେ ଆପ୍ଲିକେସନ୍ ଦେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆକ୍ନଲେଜମେଣ୍ଟ ଟୋକେନ୍ ନମ୍ବର ଆସୁଛି, ଡେଟ୍ ଅଫ୍ ଫିଲିଂ ଆସିଛି, କେଉଁ ଡେଟ୍ ଦେଇଥିଲେ, ଆପଣଙ୍କ ନାଁ କ'ଣ, କେଉଁ ଗାଁ, କେଉଁ ପଞ୍ଚାୟତ ସବୁ ଆସୁଛି ଏବଂ ଏଲିଜିବିଲିଟି ଦେଖନ୍ତୁ, ଇନ୍ ଏଲିଜିବଲ୍, ଏହି ଆଧାର କାର୍ଡ଼ଟି ଯାହାର ତାର ଇନ୍ ଏଲିଜିବଲ୍ ହେଇଛି ଏବଂ ରିଜନ୍ ହେଉଛି ଆପ୍ଲିକେଣ୍ଟ is other. ତ ତା ମାନେ ଅଛି ଆପ୍ଲିକେଣ୍ଟ ଗୋଟେ ଏବଂ ଆଧାର କାର୍ଡ଼ରେ କିଛି ତ୍ରୁଟି ଅଛି, ଯେଉଁଟାକି ଆପ୍ଲିକେଣ୍ଟ ଅଦରରେ ଏକ ଇନ୍ ଏଲିଜିବଲ୍ ଆସିଛି ଏବଂ ଇନ୍ ଏଲିଜିବଲ୍ର କାରଣ ହେଉଛି ତାଙ୍କର ବ୍ୟାଙ୍କ ପାସବୁକ୍ ବା ଆଧାର କାର୍ଡ଼, ରାସନ କାର୍ଡ଼ରେ ଯେଉଁ ନାଁ ଅଛି, ସେହି ନାଁରେ କିଛି ମିସମ୍ୟାଚ୍ ଅଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ eKYC କରନ୍ତୁ ଏବଂ eKYC ଯଦି ଆପଣଙ୍କର eKYC ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଗ୍ରିଭେନ୍ସରେ ଯାଇ ଆପଣ ଆପଣଙ୍କର ମତ ଦେଇପାରିବେ, ଆପଣ କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମାନଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଏମିତି ଟେକ୍ନିକାଲ ଭିଡ଼ିଓ ଏବଂ ନୋଟିଫିକେସନ୍ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ଆଣିଦେବି। Thank you.